ନବୀନ ବାବୁ ଗୋଟିଏ କଥା ମ୍ୟାନିଫେଷ୍ଟୋ ନ ରଖିକି ଲୋକଙ୍କ ପାଖରେ ପୂରଣ କରିଛନ୍ତି, ସେ ହେଉଛି ମଦର ପ୍ରସାର କରିବା। ଏତେ ଭାବରେ ମଦର ପ୍ରସାର ସେ କରିଛନ୍ତି, ଯେଉଁ ପ୍ରସାର ହେଉଛି ଲୋକମାନଙ୍କୁ ପୁରା ମଦୁଆ କରିଦିଆହେଇଛି। ଆପଣ ବିଶ୍ୱାସ କରିବେନି, ମୁଁ ନିର୍ବାଚନ ମଣ୍ଡଳୀରେ ବୁଲୁଛି, ମାଆମାନେ ଭଉଣୀମାନେ ନିଜ ହାତ ଦେଖାଉଛନ୍ତି, ବିଧବା ହେଇଯାଇଛନ୍ତି। ସେ କହୁଛନ୍ତି ଯେ ମୋ ପୁଅକୁ ମୁଁ ଛାଡ଼ିଛି, ମୋ ସ୍ୱାମୀକୁ ମୁଁ ଛାଡ଼ିଛି, ମୋ ସ୍ୱାମୀ ଚାଲିଯାଇଛି, କିଡ଼ନୀ ଖରାପ ହେଇଯାଇଛି ଏବଂ ମଦ ଏତେ ପରିମାଣରେ ମଦର ବ୍ୟବସ୍ଥା ସେ କରିଦିଆହେଇଛି। ଆମେ ଅତୀତରେ ରେଭିନ୍ୟୁ କଂଗ୍ରେସ ସରକାରର ଶେଷ ପର୍ଯ୍ୟନ୍ତ ରେଭିନ୍ୟୁ 900 କୋଟି ଟଙ୍କାରେ ଥିଲା। ଲିକରରେ 900 କୋଟି ଟଙ୍କା ରେଭିନ୍ୟୁ ମିଳୁଥିଲା। ବର୍ତ୍ତମାନ 7000 କୋଟି ଟଙ୍କା ରେଭିନ୍ୟୁ ମିଳୁଛି ଲିକରରେ। ନବୀନ ବାବୁ ଏ କଥାଟି କହିନାହାନ୍ତି, କିନ୍ତୁ ଏ କଥାଟି କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟକୁ ଆମେ ସୁନ୍ଦର ବିଦ୍ୟାଳୟ କରିବୁ ଏବଂ ଶିକ୍ଷକ ସେଠି ରହିବେ। ଶିକ୍ଷକ ତ ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବିଦ୍ୟାଳୟରେ 5ଟି କ୍ଲାସ୍ରେ ଗୋଟିଏ ଶିକ୍ଷକ ରହିଛି। ସବୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ସବୁ ଡାକ୍ତରଖାନାରେ ଜଣେ ଜଣେ ଡାକ୍ତର ରଖିଛନ୍ତି, ଯେଉଁଠି 5 ଜଣ ଡାକ୍ତର ରହିବା କଥା, ତାଙ୍କୁ କୁହାଯାଇଛି ତୁମେ ରେଫର କରିବ ଏବଂ ସେମାନେ ଯିବେ। ଆମେ ଯେଉଁ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଯେଉଁ ଟଙ୍କାଟା ସାରା ଓଡ଼ିଶାରେ ବଣ୍ଟା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ, ଆମେ ସେଠୁ ଅଧା ପଇସା ସରକାର ନେବ ବା ବିଜୁ ଜନତା ଦଳର, ଆଉ ଅଧା ପଇସା ଡାକ୍ତରଖାନାର। ଜ୍ୱର ହେଇଥିଲେ ତାକୁ 20ଟା ଟେଷ୍ଟ କରିକି ତା ପଇସା ଦୁଇଟାକୁ ନେଇଯାଉଛନ୍ତି। ଇଏ କଥା ମ୍ୟାନିଫେଷ୍ଟୋ ରଖିଥିଲେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବେ ବୋଲି। ପିଇବା ପାଣି ଯୋଗାଇବେ, ତାମିଲ କଣ୍ଟ୍ରାକ୍ଟର ମାନେ ଆସିଛନ୍ତି। ପିଇବା ପାଣି ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ସୁବିଧା ତାକୁ ଏମିତି କରିଛନ୍ତି, ଆପଣଙ୍କୁ ମୁଁ ନେଇକି ଦେଖେଇଦେବି, ଯେଉଁଥିରେ ପାଇପ୍ ପଡ଼ିଛି କିନ୍ତୁ ସେଥିରେ ପାଣି ଆସୁନାହିଁ। ଓଭରହେଡ଼୍ ଟ୍ୟାଙ୍କ କରାଯାଇଛି, ସେଥିରେ ପାଣି ରହୁନାହିଁ, ଟ୍ୟାଙ୍କ ଉପରକୁ ପାଣି ଉଠୁନାହିଁ। ତାମିଲ କଣ୍ଟ୍ରାକ୍ଟର କରିଦେଇକି ପୁରା ବିଲ୍ ଦେଇକି ଚାଲି ଯାଇଛନ୍ତି। ଏବଂ 40% ତାଙ୍କ ମ୍ୟାନିଫେଷ୍ଟୋରେ ନାହିଁ, କିନ୍ତୁ ସିଏ ମୌଖିକ ଭାବରେ କହିଛନ୍ତି ତୁମେ ଯେତେ ଯିଏ ପରସେଣ୍ଟେଜ ଆଦାୟ କରିବ କଣ୍ଟ୍ରାକ୍ଟରମାନଙ୍କ ଠାରୁ 40% ପରସେଣ୍ଟେଜ ନେଲା ପରେ ଯାଇକି ସରକାରୀ ଅଫିସର କାମ କରୁଛନ୍ତି। ସରକାରୀ ଅଫିସର କହୁଛନ୍ତି ଆମେ ପଇସା ପଠାଇ ଦେଉଛୁ ବିଜୁ ଜନତା ଦଳକୁ। ଏବଂ ଠିକ୍ ସେଭଳି ଭାବରେ ଆଜି ଏଭଳି ଏକ ପରିସ୍ଥିତି ହେଇଛି ଓଡ଼ିଶା ରାଜ୍ୟରେ ଯେ ଗରିବ ଲୋକ ଯେଉଁ ଜବ୍ କାର୍ଡ଼ରେ କାମ କରୁଛି, ସେ ଜବ୍ କାର୍ଡ଼ ତା ଘରେ ଅଛି, ସେ ଜବ୍ କାର୍ଡ଼ ତା ଘରେ ଉଇ ଖାଇଗଲାଣି, କିନ୍ତୁ ଡୁପ୍ଲିକେଟ୍ ଜବ୍ କାର୍ଡ଼ରେ କଣ୍ଟ୍ରାକ୍ଟର ମାନେ କାମ କରି ତା ବିଲ୍କୁ ଉଠେଇ ନେଉଛନ୍ତି, ତା ବିଲ୍କୁ ଉଠେଇ ନେଉଛନ୍ତି, ପଇସା ସମୁଦାୟ ନେଇଯାଉଛନ୍ତି, ଲୁଣ୍ଠନ ହେଉଛି। 40% ପରସେଣ୍ଟେଜ, କିନ୍ତୁ କାମ ଟୋଟାଲ ବିଲ୍ କରିଦିଆଯାଇପାରୁଛି, କିଛି ଅସୁବିଧା ନାହିଁ। ତେଣୁ ନବୀନ ବାବୁଙ୍କ ସମୟରେ ଏଭଳି ଏକ ପରିସ୍ଥିତି ହେଇଛି, ବିଜୁ ଜନତା ଦଳ ସମୟରେ ଏଭଳି ଏକ ପରିସ୍ଥିତି ହେଇଛି, ଓଡ଼ିଶା 24 ବର୍ଷ ଭିତରେ ଏତେ ପଛକୁ ଯାଇଛି ତାକୁ ଆଉ ଉଠେଇ ହେବନି। ନାରୀ ନିର୍ଯାତନାରେ, ବେକାରୀରେ 32 ଲକ୍ଷ ବେକାର ଯୁବକ ଯୁବତୀ ବାହାରେ କାମ କରୁଛନ୍ତି, ନାରୀ ନିର୍ଯାତନାରେ ଏବଂ ଏକ ଅସ୍ୱାଭାବିକ ପରିସ୍ଥିତି ସବୁଠାରୁ ହେଇଛି। ଗୋଟେ ବାତ୍ୟା ଆସିବ, ବନ୍ୟା ଆସିବ, ତା ପୂର୍ବରୁ ଏମାନେ ଘୋଷଣା କରିଦେବେ, ଯିଏ ଯିବାକୁ ଇଚ୍ଛା କରୁନଥିବ, ତାକୁ ବନ୍ୟା ଛୁଇଁ ନଥିବ, ତାକୁ ନେଇକି ବାହାରେ ପହଞ୍ଚେଇ ଦେଇକି ଆମେ ସାର୍ଟିଫିକେଟ୍ ଆଣିବା ପାଇଁ ଆମେ ଏତେ ଲକ୍ଷ ଲୋକଙ୍କୁ ଆମେ ନେଇକି ଥଇଥାନ କରିଦେଇଛୁ ବନ୍ୟା ସମୟରେ। ଏସବୁ ଗୋଟେ ମିଛରେ ଗୋଟେ ସରକାର ଚାଲିଥିଲା। ବର୍ତ୍ତମାନ ନବୀନ ବାବୁ ଯେତେବେଳେ ଆଉ ସକ୍ରିୟ ଭାବରେ ସବୁ କଥା କରିପାରୁନାହାନ୍ତି, ବର୍ତ୍ତମାନ ଯିଏ ସରକାର ଚଳାଉଛନ୍ତି ଜଣେ IAS officer, team of IAS officer, IPS officer, ସେମାନେ ନିଷ୍ପତ୍ତିରେ ଅଛନ୍ତି, ଗୋଟେ ମେକାନିଜିମ୍ କରିଛନ୍ତି ଯେ ଆମେ ଯେକୌଣସି ବାଟରେ ଯଦି କ୍ଷମତା ବିଜୁ ଜନତା ଦଳ ହାତରେ ରହିବ, ତାହେଲେ ମିଛ ବିଲ୍ ହେବ, ମିଛ ଠିକାଦାରୀ ହେବ, ଗରିବ ଲୋକ ସାମର୍ଥ୍ୟ ପାଇବା ଦରକାର ନାହିଁ। 500 ଟଙ୍କା ଗୋଟିଏ ଦାରୁ ବୋତଲ ଦେଇକି ଆମେ ଭୋଟ ନେବା, 5 ବର୍ଷ କ୍ଷମତା ରହିବା।